ଗତକାଲି ସେ ଯେତେବେଳେ ରେଜିଗ୍ନେସନ୍ ଦେଇଥିଲେ, ସର୍ବପ୍ରଥମେ ସେ ବିଜୁ ଜନତା ଦଳରୁ ରେଜିଗ୍ନେସନ୍ କରିଥିଲେ, ତାପରେ ତାଙ୍କର ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି, ରାଜ୍ୟସଭା ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଗତକାଲି ଯେଉଁଭଳି ଭାବରେ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ଆମକୁ ମଧ୍ୟ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ରଖିଥିଲେ ଏବଂ ସେଥିରେ ସେ ସ୍ପଷ୍ଟ କରିଛନ୍ତି ଜାତୀୟ ଦଳକୁ ଯାଉଛନ୍ତି। ଏବଂ ଆମେ ମଧ୍ୟ ପଚାରିଥିଲୁ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରହିଛନ୍ତି, ରାଜ୍ୟ ସଭାପତି ବିଜେପିର ଯେହେତୁ ଦିଲ୍ଲୀ ଆସୁଛନ୍ତି, ଆପଣ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି କି ନାହିଁ? ଯଦିଓ ଡାଇରେକ୍ଟ ସିଧାସଳଖ ନାଁ ନେଇନଥିଲେ, କିନ୍ତୁ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯଦି ଦିଲ୍ଲୀରେ ଅଛନ୍ତି, ଯଦି ମୁଁ ସେ ଦଳରେ ଜଏନ୍ କରୁଛି, ନିଶ୍ଚିତ ଭାବେ ତାଙ୍କୁ ସାକ୍ଷାତ କରିବି ଏବଂ ବଡ଼ ରାଷ୍ଟ୍ରୀୟ ଦଳକୁ ଯାଉଛି। ଏବଂ ଭାରତରେ ବର୍ତ୍ତମାନ ଆପଣ ଦେଖିବେ ଯେଉଁଭଳି ଭାବରେ ରାଜ୍ୟସଭାରେ ଖାସ କରି ସରକାରଙ୍କର ଯେଉଁ କୁହାଯାଉଥିଲା ସ୍ଥିତି ଦୁର୍ବଳ ହେବ 2024ରେ, ଯେହେତୁ ସିଟ୍ କମିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ରାଜ୍ୟସଭାରେ ବର୍ତ୍ତମାନ ସ୍ଥିତି ମଜବୁତ କରିବା ଲାଗିଛି ବିଜେପି। ତେଣୁ ସେଇ ଆଧାରରେ ଯଦି ସେ ଆଜି ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ, ତ ନିଶ୍ଚିତ ଭାବେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଆଉ ଗୋଟେ ସିଟ୍ ଅଧିକ ହେବ। ତେଣୁ ବିଜେଡିକୁ ଗତକାଲି ବଡ଼ ଝଟକା ଲାଗିଥିଲା କୁହାଯାଉଥିଲା। ସେ ନିଜେ ମଧ୍ୟ କହିଥିଲେ ଆଜି ଯଦି ଆପଣ କହିବେ ସକାଳ 11ଟାରେ ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଠି ଯୋଗ ଦେବେ, କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶିବିରରୁ କୌଣସି ସ୍ପଷ୍ଟୋକ୍ତି ଆସିନାହିଁ କମଳାକାନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସ୍ପଷ୍ଟୋକ୍ତି ଆସିବ ଯେ କେଉଁ ଟାଇମିଂରେ ସେ ପଦ୍ମ ଧରୁଛନ୍ତି, କିନ୍ତୁ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଏବଂ ସ୍ପଷ୍ଟତା ଆସିଛି ଯେ ନିଶ୍ଚିତ ଭାବେ ସେ ପଦ୍ମ ଧରୁଛନ୍ତି। ଏବଂ ପୂର୍ବରୁ ଆପଣ ଦେଖିବେ ଦୁଇ ଜଣ ସାଂସଦ ମଧ୍ୟ ସମାନ ଢଙ୍ଗରେ ପଦ୍ମ ଧରିଛନ୍ତି, ସୁଜିତ କୁମାର ଏବଂ ମମତା ମହନ୍ତ। ସେ ସମୟରେ ବର୍ତ୍ତମାନ ରାଜ୍ୟସଭାରେ କେଉଁଠି ନା କେଉଁଠି ବିଜେଡ଼ିର ସ୍ଥିତି ଟଳମଳ ଆଡ଼କୁ ଯାଉଛି। ଯେଉଁ କଣ୍ଡିସନରେ ଦିନ ଥିଲା 2024ରେ ଯେତେବେଳେ ସତ୍ତା ପରିବର୍ତ୍ତନ ଥିଲା, ସେତେବେଳେ 9-1 ସିନାରିଓ ଥିଲା, ବର୍ତ୍ତମାନ 5-5 ସିନାରିଓକୁ ଆସି ପହଞ୍ଚିଛି ବିଜେପି ଏବଂ ବିଜେଡ଼ିର ଭାଗିଦାରୀ। ତେଣୁ ଆଗାମୀ ଦିନରେ ହୁଏତ ଆହୁରି ସ୍ଥିତି ଖରାପ ହୋଇପାରେ ବିଜୁ ଜନତା ଦଳର। କୁହାଯାଉଥିଲା ଯେ ସରକାରରୁ ଗଲା ପରେ ସେମାନଙ୍କ ସ୍ଥିତି ଖରାପ ହେବ, ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ କେଉଁଠି ନା କେଉଁଠି ନେତୃବୃନ୍ଦ ଗ୍ରହଣ କରୁନାହାନ୍ତି ଏବଂ ସଙ୍ଗୀନ ଆରୋପ ମଧ୍ୟ ଦେବାଶିଷ ସାମନ୍ତରାୟ ଗତକାଲି ଲଗେଇଥିଲେ କମଳାକାନ୍ତ। ଯେହେତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ ରହିଛନ୍ତି, ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ ରହିଛନ୍ତି, ତେଣୁ ଇଏ ଖୋରାକ ଯୋଗାଉଛି ହୁଏତ ଆଜି ସିଏ ଭାରତୀୟ ଜନତା ପାର୍ଟି ଶିବିରରେ ପହଞ୍ଚିବେ ଏବଂ ଭାରତୀୟ ଜନତା ପାର୍ଟିର ହାତ ଧରିବାକୁ ଯାଉଛନ୍ତି କମଳାକାନ୍ତ।
ନିହାତି ଏ ଘଟଣା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ, ଖାସ କରିକି ରାଜନୈତିକ କରିଡରରେ।